ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ମଇ ମାସରେ ବିଛା ରାଶିର ମାସିକ ଫଳାଫଳ।
ବିଛା ରାଶି ରାଶି ଚକ୍ରର ଅଷ୍ଟମ ରାଶି। ଏହି ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ତାମ୍ରବର୍ଣ୍ଣ, ବ୍ରାହ୍ମଣ ଜାତି। ଏହା ଏକ ସ୍ଥିର ଜଳରାଶି। ଦଳପୂର୍ଣ୍ଣ ପୋଖରୀ ଯେଉଁ ପାଣିକୁ କେହି ବ୍ୟବହାର କରିପାରନ୍ତି ନାହିଁ, ସେହିପରି ବିଛା ରାଶି କୌଣସି ଲୋକର କାର୍ଯ୍ୟରେ ଆସିପାରେ ନାହିଁ। ତମଗୁଣ ରାଶି ହୋଇଥିବାରୁ ସର୍ବଦା କ୍ଷଣକୋପ ପ୍ରକାଶ କରନ୍ତି। ରାଶିର ଦିଗ ଉତ୍ତର ଦିଗ। ଏହି ବିଛା ରାଶି ଦିନରେ ବଳିଆନ। ଏମାନଙ୍କର ସାଧାରଣତଃ କଫ ରୋଗ ଓ ଥଣ୍ଡା ରୋଗରେ ଏମାନେ ପୀଡ଼ିତ ହୁଅନ୍ତି। ଏମାନଙ୍କର ପ୍ରାୟତଃ ଲିଙ୍ଗଗତ ରୋଗ ସୃଷ୍ଟି ହୁଏ। ବିଛା ଏକ କୀଟ ହୋଇଥିବାରୁ ଏହି ରାଶିର ପ୍ରକୃତି କୀଟ ସଦୃଶ୍ୟ, ଅର୍ଥାତ୍ କୀଟଟିଏ ଯେପରି କିଛି ଜାଣେ ନାହିଁ, ଏମାନେ ସେହିପରି ସରଳ ପ୍ରକୃତିର ଥାଆନ୍ତି। ରାଗିଗଲେ ଏମାନେ କାହାରି ନୁହନ୍ତି। ଏମାନେ ପର ଉପକାରୀ, ଜୀବନ ଦେଇ ଅନ୍ୟକୁ ଭଲ ପାଇଥାନ୍ତି। ନିଜର ସର୍ବସ୍ୱ ଦେଇ ତାଙ୍କର ମନ ଖୁସି ରଖିବାକୁ ଚେଷ୍ଟା କରନ୍ତି ଓ ନିଜେ ତହିଁରେ ଆନନ୍ଦ ପାଇଥାନ୍ତି। ଯାହା ପ୍ରତି ଥରେ ଘୃଣା ଭାବ ଆସେ, ତାକୁ ସେ ଜୀବନରୁ ବାଦ କରିଦିଅନ୍ତି। ଏମାନଙ୍କର ଶୁଭ ଅଙ୍କ 3। ଖଇର ରଙ୍ଗର ପୋଷାକ ଶୁଭ ହୁଏ। ଏମାନେ ତରଳ ଖାଦ୍ୟ ପସନ୍ଦ କରନ୍ତି। ବ୍ୟବସାୟରେ ଅଧିକ ମନ ବଳାଇଥାନ୍ତି। ପୂଜା ପାଠରେ ଏମାନଙ୍କର ଅଧିକ ବିଶ୍ୱାସ ଥାଏ। ଏମାନେ ପ୍ରାୟତଃ ଅନ୍ୟକୁ ନକଲ କରିଥାନ୍ତି। ଏମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଶତ୍ରୁକୁ ସାମ୍ନା ପଟରୁ ଭୟ କରନ୍ତି ଓ ଗୁପ୍ତ ମନ୍ତ୍ରଣା କରି ଶତ୍ରୁକୁ ପରାସ୍ତ କରନ୍ତି। ଏମାନଙ୍କର ଯାନବାହନ କଫି ରଙ୍ଗର ହେଲେ ଭଲ ଲାଭ ହୁଏ। ଆସନ୍ତୁ ଏବେ ଜାଣିବା ମଇ ମାସରେ ବିଛା ରାଶିର ଫଳାଫଳ। ମଇ ମାସର ପ୍ରଥମାର୍ଦ୍ଧଟି ରବି ଗୋଚରରେ ଷଷ୍ଠରେ ଅଛନ୍ତି। ଷଷ୍ଠ ରବି ଗୋଚର ସମୟରେ ଆପଣଙ୍କର ପୂର୍ବରୁ ଥିବା ଶତ୍ରୁମାନେ ଭୟରେ ଆତ୍ମଗୋପନ କରିବେ। ଯେପରି ରାତ୍ରିର ଶେଷ ଭାଗରେ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲେ ରାତ୍ରିର ଲକ୍ଷ ଲକ୍ଷ ତାରା ଆକାଶରେ ସୂର୍ଯ୍ୟକୁ ଦେଖି ମୁଖ ଲୁକ୍କାୟିତ କରନ୍ତି, ସେହିପରି ଆପଣଙ୍କୁ ଦେଖି ଶତ୍ରୁମାନେ ଭୟରେ ଲୁକ୍କାୟିତ ହେବେ। ଏହି ସମୟରେ ଆପଣଙ୍କର ଆୟ ବୃଦ୍ଧି ହେବ। ଆପଣଙ୍କର ଆତ୍ମସନ୍ତୋଷ ଲାଭ କରିବେ। ଦୁଃଖ ଓ ଯନ୍ତ୍ରଣାରୁ ମୁକ୍ତି ମିଳିବ। କୋର୍ଟ କଚେରୀ କେସରେ ଆପଣଙ୍କର ଜୟଯୁକ୍ତ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ସପ୍ତମ ରବି, ଏହାଦ୍ୱାରା ଭଲ ଥିବା ସମୟରେ ହଠାତ୍ ଆପଣଙ୍କର ଶରୀର ଅସୁସ୍ଥ ହୋଇଯିବ। ସବୁ କାର୍ଯ୍ୟ ଠିକ୍ ଠାକ୍ ଚାଲୁଥିବା ସମୟରେ ହଠାତ୍ ପରିବର୍ତ୍ତନ ହୋଇଯିବ।
ଏହି ପରିବର୍ତ୍ତନକୁ ଆପଣ ବରଦାସ୍ତ କରିପାରିବେ ନାହିଁ। ବିଚଳିତ ହୋଇ ଆପଣ ବହୁ ଅନୀତି କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ମଙ୍ଗଳ ମହାଗ୍ରହ ଆପଣଙ୍କ ସକାଶେ ନବମରେ ଗୋଚରରେ ଭ୍ରମଣ କରୁଛନ୍ତି। ନବମ ମଙ୍ଗଳ ଅଶୁଭ। ଶତ୍ରୁ ଭୟ ପିଛା ଛାଡ଼ିବ ନାହିଁ। ଆପଣ କୌଣସି ଧର୍ମ କାମ କରିପାରିବେ ନାହିଁ। ଧର୍ମରେ ଆପଣଙ୍କୁ ନିନ୍ଦା ମିଳିବ। ପ୍ରତ୍ୟେକ ବ୍ୟକ୍ତି ଓ ପରିବାରରେ ଭୁଲ ବୁଝାମଣା ହେତୁ କଳହ ଓ ମାଡ଼ପିଟ ହୋଇପାରେ। ବହୁ ଅର୍ଥ ନାଶ ହେବ। ଆପଣ କରିଥିବା କରଜ ଟଙ୍କା ଶୁଝି ନପାରି ଲୁକ୍କାୟିତ ରହିବାକୁ ବାଧ୍ୟ ହେବେ ଓ ଶାରୀରିକ ଦୁର୍ବଳତା ମଧ୍ୟ ଭୋଗିବେ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ଷଷ୍ଠରେ ବକ୍ରି ହିସାବରେ ଭ୍ରମଣ କରୁଛନ୍ତି। ଷଷ୍ଠ ବୁଧ ଏକ ବରଦାନ ସଦୃଶ୍ୟ ଫଳ ଦେବେ। ଆପଣ ଯଦି ସାହିତ୍ୟିକ ହୋଇଥାନ୍ତି, ତେବେ ହଠାତ୍ ଆପଣ ଉଚ୍ଚ ସିଂହାସନ ପାଇଯିବେ। ଶିଳ୍ପ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭବାନ ହେବେ। ଯେଉଁ କାମରେ ହାତ ଦେବେ, ତହିଁରେ ଆପଣଙ୍କୁ ସଫଳତା ମିଳିବ। ନୂତନ କର୍ମ କରି ପ୍ରଶଂସା ଓ ସମ୍ମାନ ପ୍ରାପ୍ତି ହେବେ। ବୃହସ୍ପତି ମହାଗ୍ରହ ଆପଣଙ୍କ ବିଛା ରାଶି ସକାଶେ ଷଷ୍ଠରେ ଭ୍ରମଣ କରୁଛନ୍ତି। ଷଷ୍ଠ ବୃହସ୍ପତି ସର୍ବଦା ଅଶୁଭ ଫଳ ଦିଅନ୍ତି। ଶରୀରରେ ହଠାତ୍ ରୋଗ ସୃଷ୍ଟି ହେବ। ଏପରି ପରିସ୍ଥିତି ଆସିବ, ଆପଣ ଋଣ କରିବାକୁ ବାଧ୍ୟ ହେବେ। ଶତ୍ରୁମାନେ ଆପଣଙ୍କ ଉପରେ ଦାଉ ସାଧିବେ। ବିଭିନ୍ନ ଉପାୟରେ ଆପଣଙ୍କୁ ବିପଦ ମୁହଁକୁ ଠେଲିଦେବେ। ମନରେ ଭୟ ଓ ଦୁଶ୍ଚିନ୍ତା ଲାଗି ରହିବ। ସ୍ୱାସ୍ଥ୍ୟ ହାନି କାରଣରୁ ଆପଣଙ୍କ ଶରୀର ଦୁର୍ବଳ ହୋଇଯିବ, ଆପଣଙ୍କ ମନ ଦୁର୍ବଳ ହୋଇଯିବ। ତେଣୁ ବହୁ କଷ୍ଟରେ କାଳାତିପାତ କରିବେ। ଶୁକ୍ର ମହାଗ୍ରହ ବିଛା ରାଶି ସକାଶେ ଅଷ୍ଟମରେ ଭ୍ରମଣ କରୁଛନ୍ତି। ଏହି ଅଷ୍ଟମ ଶୁକ୍ର ଗୋଚର ଭ୍ରମଣ କରିବା ସମୟରେ ଆକସ୍ମିକ ଭାବେ ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ଲାଭ ହେବ। ଆପଣଙ୍କର ସମ୍ପତ୍ତି ଦିନକୁ ଦିନ ବୃଦ୍ଧି ପାଇବ। ଏହି ସମୟରେ ବିଶେଷ କରି କୌଣସି ନାରୀ ଦ୍ୱାରା ଲାଭାନ୍ୱିତ ହେବେ। ଯଦି ନାରୀ ହୋଇଥିବେ, ତେବେ କୌଣସି ପୁରୁଷ ଦ୍ୱାରା ଲାଭାନ୍ୱିତ ହେବେ। ନାରୀ କିମ୍ବା ପୁରୁଷ ଆପଣମାନଙ୍କର କେନ୍ଦ୍ରବିନ୍ଦୁ ପାଲଟି ଯିବେ। କିନ୍ତୁ ସାବଧାନ ହୋଇ ନିଜକୁ ସଂଯତ ନ ରଖିଲେ ଆଗାମୀ ସମୟରେ ସେହିମାନଙ୍କ ସକାଶେ ଆପଣ ବିପଦରେ ପଡ଼ିବେ। ଶନି ମହାଗ୍ରହ ଆପଣଙ୍କ ବିଛା ରାଶି ସକାଶେ ଚତୁର୍ଥରେ ଭ୍ରମଣ କରୁଅଛନ୍ତି। ଚତୁର୍ଥ ଶନି ଅତି ଅଶୁଭ ଫଳ ଦିଆ କରାଇବ। ମନରେ ଆଘାତ ଓ ଦୁଶ୍ଚିନ୍ତା ବଢ଼ିଯିବ। ଅଶାନ୍ତିରେ ଦିନ କାଟିବେ। ପରିବାରରେ ଆପଣ ବହୁ କ୍ଲେଶ ଭୋଗିବେ। ବନ୍ଧୁ ବିବାଦ ହେବ। ମିତ୍ରମାନେ ଆପଣଙ୍କର ଶତ୍ରୁ ପାଲଟି ଯିବେ।
ସ୍ତ୍ରୀ ପ୍ରତି ବଡ଼ ବିପଦ ଅଛି। ସ୍ତ୍ରୀଙ୍କର ବହୁ କ୍ଷତି ହେବ। ଶରୀର ଅସୁସ୍ଥ ରହିବ। ଯୌନ ସୁଖରେ ବାଧା ଆସିବ। ଆପଣଙ୍କର ପ୍ରଚୁର ଧନହାନି ହେବ। ଆପଣ ପାଗଳ ପ୍ରାୟ ହୋଇଯିବେ। ମଥା ବିଚଳିତ ହେବା କାରଣରୁ ଆପଣଙ୍କର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ରାହୁ ଆପଣଙ୍କ ସକାଶେ ଦଶମରେ ଭ୍ରମଣ କରୁଛନ୍ତି। ଦଶମ ରାହୁ ସର୍ବଦା ଶୁଭ କର୍ମ କରାଏ। ବିଛା ରାଶି ସକାଶେ ରାହୁ ମହାଗ୍ରହ ଷଷ୍ଠରେ ଭ୍ରମଣ କରୁଥିବା ସମୟରେ ଶୁଭ ଫଳ ମିଳିବ। ଆପଣଙ୍କର ସମ୍ପତ୍ତି ବୃଦ୍ଧି ହେବାର ସମୟ ଆସିଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ସର୍ବତ୍ର ଆପଣଙ୍କର ବିଜୟ ଲାଭ ହେବ। ଏହି ସମୟରେ କେତୁ ମହାଗ୍ରହ ଦ୍ୱାଦଶରେ ଚଳନ ହେଉଥିବାରୁ ଏଥି ସକାଶେ ଆପଣଙ୍କୁ ଦୁର୍ଘଟଣାରୁ ଏଡ଼ାଇ ଦେଇ ହେବ ନାହିଁ। ସାବଧାନ ହୋଇ ନ ଚଳିଲେ ଦୁର୍ଘଟଣା ହୋଇପାରେ। ଅଧିକ ବ୍ୟୟ ମଧ୍ୟ ହେବ। ବୃଥାରେ ଚତୁର୍ଦିଗ ଭ୍ରମଣ କରିବେ। ଆପଣ ଏହି ସମୟରେ ଅସ୍ତବ୍ୟସ୍ତ ହୋଇଯିବେ। ଆପଣଙ୍କୁ ଶଯ୍ୟା ସୁଖ ମିଳିବ ନାହିଁ। ପ୍ରାୟତଃ ବିଛା ରାଶିକୁ ଚଳିତ ମାସ ଶୁଭ ଅଶୁଭ ସମଫଳ ମିଳିବ। ଅଶୁଭ ଫଳକୁ ନିବାରଣ ସକାଶେ ଆପଣ ପ୍ରତ୍ୟହ ପ୍ରାତଃ ସ୍ନାନ କରି ଶୂନ୍ୟ ଆକାଶ ତଳେ ଦଣ୍ଡାୟମାନ ହୋଇ ଉର୍ଦ୍ଧ୍ୱକୁ ଦୃଷ୍ଟି ଓ ହସ୍ତ ନିକ୍ଷେପ କରି ପରମ ବ୍ରହ୍ମ ପରମ ପିତା ପରମ ପୁରୁଷ ଅଲେଖ ଅଲେଖ ମହିମା ଅଲେଖ ମହିମା ଡାକ ଦେଇ ଶରଣ ଯାଆନ୍ତୁ। ଆପଣଙ୍କର ସର୍ବଶୁଭ ହେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।